Hi guys, I'm Divya. Welcome to my channel and welcome to my new video. So for today's video, I have a special guest on my channel. Yes, today I have Dugu with me. So Dugu ଆଇଛି 6 months ପରେ। ଡୁଗୁ, ତୁ କେତେ ମାସ ପରେ ଆଇଛୁ ମାମୁଁ ଘରକୁ? 6 months.
6 months.
Show ଡୁଗୁ ଆଇଛି 6 ମନ୍ଥସ୍ ପରେ। ଆଉ ସେ ଲାଷ୍ଟ ଆସିଥିଲା ବହୁତ ମାସ ହେଇଗଲାଣି, 6 ମାସ ହେଇଗଲାଣି ସେ ଆସିନଥିଲା। ସୋ ସିଏ ଏବେ ଆଇଛି ଆଉ ସିଏ 2 ସପ୍ତାହ ହେଲାଣି ଆସିଲେଣି। ସେ ଆଜି ନୁହଁ, 2 ସପ୍ତାହ ହେଲାଣି ଆସିଲେଣି। ସୋ ଏବେ ମୁଁ ଛାତ ଉପରେ ବଇଛି because ଏବେ ଖରାବେଳ ଟାଇମ୍ ଅଛି, ମାନେ 3:30 ପାଖାପାଖି ହେଇଛି। ଆଉ ତଳେ ସମସ୍ତେ ଶୋଇଛନ୍ତି, ପୁରା ଥକି ଯାଇଥିଲେ ଆଜି କାମ କରି କରି, ତ ସମସ୍ତେ ଶୋଇଛନ୍ତି। ତ ମୁଁ ଆଉ ଡୁଗୁ ଛାତ ଉପରେ ଆସିକି ନାଟକ କରୁଛୁ। ଆମେ ଭାବିଲୁ କି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବା, because ଆଜି ମୁଁ, ମୋ ଦିଦି ଆଉ ଡୁଗୁ ଆମେ ତିନି ଜଣ ଫର୍ the first time ଆମେ ତିନି ଜଣ ଯାଉଛୁ ସି ବିଚ୍। ମାନେ ଏଇଟା ଗୋଟେ ମାଉସୀ ଆଉ ଝିଆରୀର ଟାଇମ୍ ରହିବ। ଆମେ ବୁଲିବୁ, ଖାଇବୁ, ପିଇବୁ ଆଉ ଦେଖିବା କେତେବେଳେ ଆଉଛୁ। ସି ବିଚ୍ ହେଉଛି ତା ଫେଭରେଟ୍ ପ୍ଲେସ୍ ଯିବାକୁ ଆଉ ସେଠି ତାକୁ ବହୁତ ମଜା ଲାଗେ। ସେ ସେଠି ପାଣିରେ ଯାଇକି ଖେଳେ, ସେଠି ଦୋଳି ବି ଥାଏ, ସେ ଖେଳିକି ପୁରା ବଢ଼ିଆ ଏନ୍ଜୟ କରିକି ଆସେ। ତ ସେଥିପାଇଁ ଆମେ ଭାବିଲୁ ସି ବିଚ୍ ଗୋଟେ ବହୁତ ବଢ଼ିଆ ଜାଗା ହେବ ବୁଲାବୁଲି କରିବା ପାଇଁ। ଆଉ ସମସ୍ତେ ଏବେ ତଳେ ଶୋଇଛନ୍ତି, ମାନେ ଲାଇଟ୍ ଫାଇଟ୍ ଅଫ୍ ଥିଲା। ତ ଆମେ ଏବେ ଯିବୁନୁ, ଏବେ ବି ବହୁତ ଖରା ହେଉଛି, ତ ଏ ଟାଇମ୍ରେ ଯିବାଟା ଠିକ୍ ରହିବନି। ତ ସେଥିପାଇଁକା ଆମେ ଭାବିଲୁ 5ଟା ବେଳକୁ ଆମେ ବାହାରି ଯିବୁ। ଆଉ ଏବେ ମୁଁ ସେଇଥିପାଇଁକା ଭାବିଲି ମୁଁ ଛାତ ଉପରେ ଆସିକି ଇଣ୍ଟ୍ରୋଟା ଷ୍ଟାର୍ଟ କରିଦିଏ। ମୁଁ ଆଜି ଦିନସାରା କିଛି ବି କରିନି। ସେ ସପ୍ତାହେ 2 ସପ୍ତାହ ହେଲାଣି ଆସିଲେଣି, ସୋ ସିଏ ଯାଇନି କୁଆଡ଼େ। ସେ ଗୋଟେ ଥର ଆମେ ଯାଇଥିଲୁ ଫ୍ୟାମିଲି ସହିତ, ସି ବିଚ୍ ଯାଇଥିଲୁ ଆଉ ସେ ସେଠି ବହୁତ ମଜା କଲା। ଆଉ ସେ ଭ୍ଲଗ୍ଟା ମୁଁ ସେଦିନ ଭ୍ଲଗ୍ କରିନଥିଲି ଫର୍ ସମ୍ ରିଜନ୍, ମେ ବି ମୋର କ୍ଲାସ୍ ଥିଲା ସକାଳେ, ତ ମୁଁ କରିପାରିଲିନି ନା କ'ଣ ଗୋଟେ ରିଜନ୍ ଥିଲା, ସେଦିନ ମୁଁ କରିପାରିଲିନି ଭ୍ଲଗ୍। ଆଉ ସେଇଟା ବହୁତ ହି କ୍ୱିକ୍ ଡିସିଜନ୍ ଥିଲା। ତ ସେଇଟାର ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ତ ସେଇଟାକୁ ମୁଁ କ'ଣ କରିବି ନା ସ୍କ୍ରିନ୍ରେ ଦେଖେଇଦେବି, ତ ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ବି ଥିବ ତା'ର ଲିଙ୍କ୍। ସୋ ୟା, ଏବେ ଡୁଗୁ, ମୁଁ ଆଉ ମୋ ଦିଦି ଆମେ ଯିବୁ ବୁଲିବା ପାଇଁକା। ଦିଦି ବି ତା'ର କିଛି କାମ କରୁଛି, ତ ସେ ତା'ର କାମ ସାରିକିରି ଆମେ 5ଟା ଭିତରେ ବାହାରିଯିବୁ। So if you are seeing Dugu for the first time, then Dugu is my ଝିଆରୀ, ଗୋଟେ ମାତ୍ର ଝିଆରୀ ସେ ମୋର, ମୋ ବଡ଼ ଭଉଣୀର ଝିଅ। ଆଉ ସିଏ ବାଙ୍ଗାଲୋରରେ ରୁହନ୍ତି, ଭାଇଙ୍କର ଜବ୍ ବାଙ୍ଗାଲୋରରେ, ସଫ୍ଟୱେର୍ ଇଞ୍ଜିନିୟର ସେ ଅଛନ୍ତି, ତ ସେ ବାଙ୍ଗାଲୋରରେ ରୁହନ୍ତି। ବଟ୍ ଏବେ କୋଭିଡ଼ ପାଇଁକା ସବୁକିଛି ଚାଲିଛି ୱାର୍କ ଫ୍ରମ୍ ହୋମ୍, ତ ସେଥିପାଇଁକା ସେ ଏବେ ଭୁବନେଶ୍ୱରରେ ଥିଲେ 2 ବର୍ଷ ହେଲାଣି। ଆଉ ଏଇ 2 ବର୍ଷ ଭିତରେ ଡୁଗୁ ବହୁତ ଥର ଆସେ ଆମ ଘରକୁ, ଏମିତି 6 ମାସକୁ ଥରେ ସେ ବୁଲିବା ପାଇଁକା ଆସେ। ସୋ ଏଥରକ ବି ସିଏ ଆଇଛି ବହୁତ ଦିନ ପରେ। ଆଉ ଆଜି ଆମେ ଯିବୁ ବୁଲିବା ପାଇଁକା, ଡୁଗୁ, ମୁଁ ଆଉ ମାଦେ। ଆମେ ଆଜି ମାଉସୀ ଆଉ ଝିଆରୀ ବୁଲିବାକୁ ଯିବୁ ବହୁତ ଦିନ ପରେ। ସବୁବେଳେ ଆମେ ଫ୍ୟାମିଲି ସହିତ ଯାଉ, ତ ଏଥର ଆମେ ଭାବିଲୁ ଆମେ ଯିବୁ, ତିନି ଜଣ ମିଶିକି ଯିବୁ। ସୋ ଡୁଗୁକୁ ବି ମଜା ଲାଗିବ, ଡୁଗୁକୁ ସି ବିଚ୍ ଯିବା ବହୁତ ଭଲ ଲାଗେ। ଡୁଗୁ, ତୋତେ ସି ବିଚ୍ ଯିବା ଭଲ ଲାଗେ ନା? ସି ବିଚ୍ ଯାଇକି କ'ଣ କରିବୁ ଡୁଗୁ?
ଖେଳିବା।
ଖେଳିବା, ତାପରେ ଆଇସ୍କ୍ରିମ୍ ଖାଇବୁ ନା? ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ଆଉ ତାପରେ ଆଇସ୍କ୍ରିମ୍ ଖାଇବୁ, ତାପରେ ଦୋଳି ଖେଳିବା, ଦୋଳି ଖେଳିବା।
ଦୋଳି ଖେଳିବା।
ତ ତାକୁ ସି ବିଚ୍ ଯିବା ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ଭାବିଲୁ ମୁଁ, ଡୁଗୁ ଆଉ ମାଦେ ଆମେ ତିନି ଜଣ ମିଶିକି ଯଦି ଯିବୁ ତ ବହୁତ ମଜା ହେବ। ସୋ ୟା, ଏବେ ଆମେ ଯାଉଛୁ ରେଷ୍ଟ କରିବୁ, ତାପରେ ଆମେ ଯେତେବେଳେ ଯିବୁ ବୁଲିବା ପାଇଁକା ସେତେବେଳେ ଆମେ ଆପଣଙ୍କ ସହିତ କଥା ହେବୁ। ବାଇ ବାଇ କହିଦେ, କହିଦେ, see you soon. See you soon.
Love you all.
Love you all. ଗୋଟେ ଉମା ଦେଇଦେଲୁ ମାସିକୁ। Thank you. ଚାଲ ଯିବା, ଚାଲ। ବହୁତ ପବନ ହେଉଛି ଡୁଗି, ଦେଖିକି ଚାଲେ। ହଁ। So we are ready. ମୁଁ ରେଡ଼ି ହେଇସାରିଛି and I am all set to go. Dugu B ready ହେଇସାରିଛି। ଡୁଗୁ, ତୁ ରେଡ଼ି ହେଇସାରିଛୁ ନା? ତୋତେ ଆଜି କିଏ ରେଡ଼ି କଲା? ଆଜି ତୋତେ କିଏ ରେଡ଼ି କରିଦେଲା? ମୁଁ ରେଡ଼ି କଲି ତୋତେ ଡୁଗୁ? ଟିକି ରେଡ଼ି କଲା। ସେ ଭୁଲି ଯାଉଛି ଆମ ନାଁ ଭିତରେ, ସେ ବହୁତ କନଫ୍ୟୁଜ୍। ସୋ ଆମେ ରେଡ଼ି ହେଇସାରିଛୁ, ଏବେ ଆମେ ବାହାରୁଛୁ ଯିବା ପାଇଁକା ସି ବିଚ୍। ଆମେ କୁଆଡ଼େ ଯିବା?
ଆମେ ବାହାରେ ଯିବା।
ଆମେ କୁଆଡ଼େ ଯିବା ଆଜି ବୁଲିବାକୁ? କୁଆଡ଼େ ଯିବା?
ଆମେ ଜମ୍ପ କରିବା।
ସି ବିଚ୍ ଯିବା। ସି ବିଚ୍ ଯିବା।
ଯିବା।
କହୁଛି ଜମ୍ପ କରିବା, ସି ବିଚ୍ରେ ଯାଇକି ଜମ୍ପ କରେ ତ ସେଥିପାଇଁକା। ତ ଆମେ ଏବେ ବାହାରି ସାରିଛୁ ଯିବୁ ବୋଲିକି। 5ଟା ହେଲାଣି ଆଉ ଲାଇଟ୍ ଆଉ ଟିକେ ପରେ ପଳେଇବ, ତ ଆମେ ଭାବିଛୁ ଜଲ୍ଦି ଯିବା ପାଇଁକା। So yeah, we are ready. Dugu କହ, let's go, let's go, let's go.
Let's go.
ଜଲ୍ଦି ଫଟୋ ସୁଟ୍ ସାର, ଆମେ ଯିବା ପୁଣି ବୁଲିବାକୁ, 5ଟା ହେଇଯିବ। ଡୁଗୁ ଆସେ ଆସେ, ତାଙ୍କ ଫଟୋ ଉଠାଉଛନ୍ତି ନା। ଆ ଏପଟେ ଆ, ଆ ବା ମୋ ହାତ। ଆମେ ଯିବା କୁଆଡ଼େ ବୁଲିବାକୁ? Sea beach. ଚାଲ ଜଲ୍ଦି ଚାଲ, ଲେଟ୍ ହେଲେ। ଭାଗୁ ଭାଗୁ ଭାଗୁ, ର ର ଯିବା। ଖୋଲ କବାଟ ଖୋଲ। ଚଲ ଡୁଗୁ, ଏ ଡୁଗୁ, ବାଇ। ଚାଲ ଯିବା, ଯିବା ନା? ଡଗି ଡୁଗି ନା। ଡୁଗୁ, ଜମ୍ପ କେମିତି କରିବୁ? ଜମ୍ପ କେମିତି କରିବୁ? ଚାଲ, ଏଇଠି ଖାଲି ଜମ୍ପ କରୁଥିବ, ଯିବନି।
ଚାଲ।
ଚାଲ ଡୁଗୁ। ଦେଇ, ତୁ ଏଥରକ ବି ତୋ ଫୋନଟାକୁ ଖରାପ କରିଦେବୁ ହେଲା। ଆରଥରକ ଆସିଥିଲା, ତା ଫୋନ୍ ଖରାପ କରିଦେଇକି ଯାଇଥିଲା। ଇଏ ଝିଅ ଉପରୁ ପୁରା ଟିପଟପ୍ ହେଇକି ଆଇଛନ୍ତି ଆଉ ତଳେ ୱାହ, ପୁରା ବିଚ୍ ରେଡ଼ି। ସିଏ ତ ଖୋଲି ଖାଲିକି ଠିଆ ହେଲାଣି, ତା ଚପଲ ଖୋଲ, ସିଏ ଯାଇକି ଡେଇଁ ପଡ଼ିବ। ଡୁଗୁ, ଚପଲ ଖୋଲିଦେ, ଚପଲ ଖୋଲିଦେ। ଡେଇଁବାକୁ ଯିବା, ଡେଇଁବାକୁ ଯିବା। କେମିତି ଜମ୍ପ କରିବୁ? ଆ ଡେଇଁ ଡେଇଁ ଟିକେ, ଡେଇଁ ଟିକେ, ଡେଇଁ। ଚାଲ।
सफरनामा सवालों का सफरनामा। ऐ खुदा मुझको बता, तू रहता कहाँ, क्या तेरा पता? हम तो यहाँ पे मुसाफिर हैं, जो ढूंढे अपनी मंजिल का पता। शामें मलंग सी, रातें सुरंग सी, वाली उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
अब देखूं ना आए जो अब कोई सुबह तेरे बिना और।
बेखुदी बेखुदी, हर तरफ हर तरफ। कहीं हल्के हल्के ये रंग झलके झलके, जो किस्से हैं कल के भुला दे तू। कोई होले होले मेरे दिल से बोले, किसी का तो होले, चल जाने दे कोई जादू। I take the world and paint it red. Ooh, I paint it red. Ooh, I take the world and paint it red. Ooh, I paint it red. एक बारी आ भी जा यारा, एक बारी आ, राह तकूं मैं बेचारा, एक बारी आ, एक बारी आ भी जा यारा, एक बारी आ, राह तकूं मैं बेचारा, एक बारी आ। तू चाहिए, चाहिए शामो सुबह, तू चाहिए, तू चाहिए, तू चाहिए हर मर्तबा, तू चाहिए।
କୁହ, ନା ନା, ପୁଷ୍ପା କଲୁ, ପୁଷ୍ପା। ଆଉଥରେ, ଆଉଥରେ, ଆଉଥରେ। ଡଗି, ଡୁଗୁ, ଡୁଗୁ, ଡଗି, ଡଗିକୁ ଡାକିଲୁ, ଡଗିକୁ। ମୁଁ ନା ସେ ପାମ୍ପଡ଼ ଆଣୁନୁ ଦେଇ, ପାମ୍ପଡ଼ ଆଣୁନୁ। ଡୁଗୁ, କ'ଣ ଖାଇବୁ? ତୁ ଚାଲେ, ବାହାରେ ଖାଇବୁ। ଡୁଗୁ, ଆଇସ୍କ୍ରିମ୍ କେମିତି ଲାଗୁଛି? ୟମି ୟମି। କେନ୍ ଶିଖେଇଥିଲି ସେମ୍ ଚଢ଼। ଲାଷ୍ଟ ଥରକ ଆସିଥିଲା, ପୁରା ବଢ଼ିଆ ଆସି ଖେଳିଥିଲା। ହଁ, ତାପରେ ଉପରେ ଗୋଡ଼ ଦେ। ହଁ, ୟେସ୍। ଧୀରେ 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 ଧୀରେ। ହଁ, ଯା, ଧୀରେ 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 ଧୀରେ। ହଁ, ଯା ଯା। ୟେସ୍। ଏପଟେ ଆ, ଏପଟେ ଆ। ଡୁଗୁ, ଏ ଡୁଗୁ, ଏପଟେ ଆ। ହଁ, ଧୀରେ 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 ଧୀରେ। ଏ ଆ। ଇଏ ମତେ କାଟିଲାଣି। ଇଏ ଡୁଗୁ, ଏବେ କୁଆଡ଼େ ଯିବା? କ'ଣ ଖାଇବ ମୋ ଡୁଗୁ? କ'ଣ ଖାଇବୁ ଡୁଗୁ? ମୋମୋ, ମୋମୋ, ମୋମୋ। ଡୁଗୁ, ଆଜି ମଜା ଲାଗିଲା? ଡୁଗୁ, ଆଜି ମଜା ଲାଗିଲା? ହାଁ? ଗୋଟେ ଉମା ଦେଇଦେଲୁ। ହାତ ଧୋ ଭଲସେ।
ନେ, ଏ ସେ ହାତ। ଚାଲ। ଦେଖିକି ଧୀରେ ଧୀରେ ଫୁଙ୍କି ଫୁଙ୍କି ଖା। ଫୁଙ୍କି ଫୁଙ୍କି ଖା ବା।
ଆଇସ୍କ୍ରିମ୍ ନୁହଁ ସେଟା।
ଦେଖେ, ତାତିଛି, ତାକୁ କେମିତି ଦେଇଛୁ?
ମୁଁ କଣ କହିବି? ତୁ କହିଲୁ, ସିଏ କହିଲା ଥଣ୍ଡା ଖାଉନି ପ୍ରଜ୍ଞା, ଗୋଟେ ବି ଖାଇବୁନି।
ଆଳୁ ବହୁତ ତାତିଛି। ଭଲ ହଉଛି।
କଣ କହିବ?
ତ ଆମେ ଖାଇସାରିଲୁ ଆଉ ଡୁଗୁ ଆମର କିଛି ବି ଖାଇଲାନି। ତାକୁ ସିଏ ଏବେ ଜିରୋ ବ୍ୟାଟେରୀରେ ଅଛି। ଡୁଗୁ, ତୋର ବ୍ୟାଟେରୀ ଜିରୋ ହେଇଯାଇଛି। ତା ପାଟିରୁ ଏବେ କିଛି ବି ବାହାରୁନି, ସେ ପୁରା ଟାୟାର୍ଡ଼। ତ ଆମେ ଭାବୁଛୁ ଯାଉଛୁ ଗୋଟେ ଚା ଦୋକାନକୁ, ସେଠି ଆମେ ଚା ପିଇବୁ, ଆକୁ ବିସ୍କୁଟ୍ ଦେବୁ ଆଉ ତାପରେ ଯିବୁ ଘରକୁ। ଲେଟ୍ ବି ହେଲାଣି। କେତେଟା ବାଜିଲେ ଦେଇ? କେତେଟା ବାଜିଲେ? 7ଟା ବାଜିଲେ। ଆଉ ଇଏ ଖରାବେଳେ ବି ଶୋଇନି। ଇଏ ଚୁଙ୍ଗୁଡ଼ିକୁ ବହୁତ ଜୋରରେ ନିଦ ମାଇଲେ ଆଉ ସେ ଖାଲି ଆଗରେ ବସିବ ବୋଲିକିରି ଡେଉଁଛି। ତ ୟା, ଏବେ ପାଇଁକା ସେତିକି ହିଁ। ଆଜି ଆମର ଦିନ ବହୁତ ବଢ଼ିଆ ଗଲା। ଡୁଗୁ, ଆଜି ଭଲ ଲାଗିଲା ତୋତେ? ଡୁଗୁ, ଆଜି କେମିତି ଲାଗିଲା? ତାକୁ ନିଦ ଆସିଲେ, ସେ ଜିରୋ ବ୍ୟାଟେରୀରେ ଅଛି, ତ କିଛି କରିହେବନି। ହଉ, ଆମେ ଯାଉଛୁ ଏବେ ଚା ଦୋକାନକୁ ଆଉ ସେଠି ଯାଇକି ଖାଇବୁ ବିସ୍କୁଟ। ଡୁଗୁ, ବିସ୍କୁଟ ଖାଇବୁ? ଡୁଗୁକୁ ନିଦ ମାଇଲେ। ଭଲ ଲାଗୁଛି? ହଇ, ଜୁସ୍ ପିଇବୁ? ଜୁସ୍, ଫ୍ରୁଟି ଆଣିବି ଗୋଟେ ଫ୍ରୁଟି।
ହଁ।
ଏ ଘୁମାନି, ଖା ବିସ୍କୁଟ। ନେ, ଧୋଉଛି। ତାକୁ ଗୋଟେ ଫ୍ରୁଟି ଦେ। ଫ୍ରୁଟି ପି।
ଟେଷ୍ଟି ଡଗି, ଛୋଟା ଡଗି।
ବିସ୍କିଟ୍ ଖାଇଦେ, ବିସ୍କିଟ୍ ଖାଇଦେ। କ'ଣ ହେଇକି ଡୁଗୁ ଆମର ଶୋଇପଡ଼ିଲେ, ତାକୁ ଜୋରେ ନିଦ ଲାଗିଲେ। ସେ ବାଟରେ ଟଳଟଳ ବାଜୁଛି। ଚାଲ। ଏବେ ଚାରିଟା, ଆକୁ ଧରିକି ଯିବାକୁ ପଡ଼ିବ।
ଡାକିଦଉନୁ କାହ୍ନାକୁ। ହଁ।
ସୋ ଆଜି ଆମ ଲଞ୍ଚରେ ହେଇଛି କ'ଣ କୁହନ୍ତି, ଚିକେନ୍ କିମାର କରି, ମାନେ ଜଷ୍ଟ କଷା ଟାଇପ୍ର। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଖାଇବି, ମୁଁ ଆ ପୂର୍ବରୁ କେବେ ବି ଖାଇନି। ବଟ୍ ଇଏ ବହୁତ ହି ଟେଷ୍ଟି ଦେଖାଯାଉଛି।
କେମିତି ହେଇଥିଲା? ଚଳିବ ଚଳିବ ନା ଦୌଡ଼ିବ ଆଜି?
ଦୌଡ଼ିବ।
ଆଜି ଭଲ ହେଇଛି।